ସନ୍ଧ୍ୟା ସମୟରେ ବ୍ୟସ୍ତତା ଭିତରେ ଯଦି ଅଧିକ ଭୋକ ଲାଗେ ଆଉ କମ୍ ସମୟରେ କିଛି ବନେଇ କରି ଖାଇବା ପାଇଁ ଆପଣ ଚାହାନ୍ତି, ତେବେ ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କୁରମୁରିଆ ଲାଗିବା ସହିତ ବହୁତ ହି ସୁସ୍ୱାଦୁ ଲାଗିବ ଆଉ ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଏହି ରେସିପି। କମ୍ ସମୟରେ ପ୍ରସ୍ତୁତ ହେବା ସହିତ ପିଲାମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ ଏହି ରେସିପି। ଯଦି ଆଜିର ରେସିପି ଭଲ ଲାଗିବ, ତେବେ ଲାଇକ୍ କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏଇ ଭିଡ଼ିଓକୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଅଧିକରୁ ଅଧିକ ସେୟାର କରିବା ସହ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମର ଏହି ଫଟାଫଟ ସେ 5 ମିନିଟ୍ରେ ବନିଯାଉଥିବା କୁରମୁରିଆ ରେସିପି କିପରି ପ୍ରସ୍ତୁତ ହେଉଛି, ତାହା ପୁଣି କମ୍ ସମୟ ଆଉ କମ୍ ସାମଗ୍ରୀ ସହିତ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମତଃ ଏଇ ରେସିପି ବନାଇବା ପାଇଁ ଗୋଟେ ଛୋଟ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଗୋଟେ ପ୍ଲେଟ୍ ଭରି କରି ନେଉଛି ଚୁଡ଼ା। ଏ ଚୁଡ଼ାଟି ପତଳା ଚୁଡ଼ା ଅଛି, ତେଣୁକରି ଆକୁ ମୁଁ ଭିଜେଇବା ପାଇଁ ବେଶୀ ସମୟ ଛାଡ଼ିବି ନାହିଁ। ତାକୁ 2ରୁ 3 ଥର ଭଲ ଭାବରେ ୱାଶ୍ କରିନେବି, ଯାହାଦ୍ୱାରା କି ତା'ର ମଇଳା ପାଣି ଗୁଡ଼ିକ ସବୁ ବାହାରିଯିବ। 2ରୁ 3 ଥର ୱାଶ୍ କରିସାରିଲା ପରେ ଆଉ ଜମା ବି ଏଥିରେ ପାଣି ରଖିବେ ନାହିଁ। ଆକୁ ଏଇଭଳି ଭାବରେ ଭିଜେଇ ନେବା। କିନ୍ତୁ ଏଠି ମୁଁ ଭିଜେଇବାକୁ ଛାଡ଼ିବି ନାହିଁ, ମାତ୍ର 2 ସେକେଣ୍ଡରୁ 3 ସେକେଣ୍ଡ ଛାଡ଼ିବି, ଯାହାଦ୍ୱାରା କି ଚୁଡ଼ାଟି ଫୁଲିଯିବ। କିନ୍ତୁ ଏଠି ପତଳା ଚୁଡ଼ା ଯେହେତୁ ନେଇଛି, ତେଣୁକରି ସେ ଶୀଘ୍ର ଫୁଲି ଯାଉଛି। ଏବେ ତାକୁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବି। ଯଦି ଆପଣ ମୋଟା ଚୁଡ଼ା ନେଇଥାନ୍ତି, ମୋଟା ଚୁଡ଼ାକୁ 5 ମିନିଟ୍ ଲାଗିଥାଏ ଭିଜିବା ପାଇଁ। କିନ୍ତୁ ଏଠି ମୁଁ ପତଳା ଚୁଡ଼ା ନେଇଛି, ତେଣୁକରି ବିଲକୁଲ ବି ମୋତେ ଭିଜେଇବା ପାଇଁ ସମୟ ଲାଗିଲା ନାହିଁ ଆଉ ପରଫେକ୍ଟଲି ଭିଜି ଯାଇଛି, ଫୁଲି ଯାଇଛି। ହାତରେ ଜମା ବି ମୋର ପାଣି ରହୁନି, ଦେଖିପାରୁଛନ୍ତି ନା ହାତଟି ମୋର। ତ ଭଲ ଭାବରେ ଏଠି ଆମର ଚୁଡ଼ା ଝୁଣଝୁଣିଆ ହେଇଯାଇଛି। ଏବେ ସେଥିରେ ଆମେ ବାକି ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିବା। ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଲମ୍ବା ଲମ୍ବା କରି ଗ୍ରେଟ୍ କରି ନେଇଛି, ଯାହାଦ୍ୱାରା କି କଞ୍ଚା ଆଳୁର ଲଛା ଭଳିଆ ବାହାରି ପଡ଼ିଛି। ସେଇ ଲଛା ଆଳୁକୁ ପକାଇ ଭଲ ଭାବରେ ତାକୁ ଚକଡ଼ି ଡୋ ବନେଇ ନେବା ଚୁଡ଼ା ଆଉ କଞ୍ଚା ଆଳୁର ମିଶ୍ରଣକୁ। ଏଇ ରେସିପି ଯେତେବେଳେ ଆପଣ ବନାଉଛନ୍ତି, ଏହିସବୁ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ। ଆପଣଙ୍କର ପରଫେକ୍ଟଲି କୁରମୁରିଆ ପକୁଡ଼ିଟି ନିଶ୍ଚିତ ରେଡ଼ି ହେଇ ବାହାରିବ। ଜମା ବି ତେଲ ପିଇବ ନାହିଁ କି ନରମ ହେବ ନାହିଁ। ତ ଚୁଡ଼ା ଆଉ ଆଳୁକୁ ଭଲ ଭାବରେ ଆମେ ଗୋଟେ ଡୋପ୍ ଟାଇପ୍ର ଚକଡ଼ି ନେବା। ଜମା ବି ଏଥିରେ ଆଉ ପାଣି ଦେବେ ନାହିଁ ଚକଡ଼ିଲା ବେଳେ, ଯେହେତୁ ଚୁଡ଼ା ଟିକେ ପାଣି ଥାଏ ଆଉ ଆଳୁରେ ମଧ୍ୟ ପାଣି ଥାଏ। ଚକଡ଼ି ସାରିଲା ପରେ ଲମ୍ବା ଲମ୍ବା ସ୍ଲାଇସେସ୍ କରି 2ଟି ପିଆଜକୁ ମୁଁ ଏଠି କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତା ସହିତ ପକାଇ ନେଲି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା 3ଟିକୁ ମୁଁ ଏଠି ଚପ୍ କରି ରଖିଛି। ମୁଠେ ଧନିଆ ପତ୍ରକୁ ପକାଇ ନେବା। ତାପରେ ଆମେ ଏଠି ସ୍ପାଇସେସ୍ ଆଡ଼୍ କରିବା। ସ୍ପାଇସେସ୍ରେ ଲୁଣ ସ୍ୱାଦ ଅନୁସାରେ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଚାଟ୍ ମସଲା ଆଉ ତା ସହିତ ଦେଇନେବା ଅଦା ଆଉ ରସୁଣର କୋରାକୁ। ଆଉ କିଛି ବି ଏଥିରେ ଆମେ ଆଡ଼୍ କରିବା ନାହିଁ। ଯଦି ଆପଣ ଚାହାନ୍ତି ଲେମ୍ବୁ ରସ ମଧ୍ୟ ଦେଇପାରିବେ, କିନ୍ତୁ ଏଠି ମୁଁ ଚାଟ୍ ମସଲା ନେଇଛି। ସବୁତକ ମସଲାକୁ କମ୍ବିନେସନ୍ କରି ତା'ର ଟେଷ୍ଟ ବହୁତ ବଢ଼ିଆ ଆଣିବ। ତ ଭଲ ଭାବରେ ତାକୁ ଗୋଳେଇ ନେବା, ଗୋଟେ ଟୋପ୍ ଟାଇପ୍ର ବନେଇ ନେବା। ଏତିକି ଆଗ ମିଶାଇ ସାରିବା, ତାପରେ ଆଉ କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଏଠି ମୁଁ ଦେଇ ନେଉଛି ବେସନ ଅଳ୍ପ ଟିକେ। ବେସନ ଏଇଥିପାଇଁ ଦେଉଛି, ଭଲ ଭାବରେ ବାଇଣ୍ଡିଂ ପ୍ରୋସେସ୍ଟି ଠିକ୍ରେ ହେବ ଆଉ କୁରମୁରିଆ ଲାଗିବ ମଧ୍ୟ। ତ ବେସନ ନିହାତି ଦେବେ, କିନ୍ତୁ ଅଧିକା ବେସନ ଦେଇଦେବେ ନାହିଁ, ଅଳ୍ପ ବେସନ ଦେବେ, ନହେଲେ ଭାଜିଟି ଆପଣଙ୍କର ବେସନ ବେସନ ଟାଇପ୍ର ଲାଗିବ। ଏବେ ଗୋଟେ ଏଠି ତଡ଼କା ଦେବା। ତଡ଼କାରେ ଗରମ ତେଲରେ ଆମେ ପକାଇ ନେବା କିଛି ସୋରିଷ ଆଉ ଧଳା ରାଶି, ଯାହାଦ୍ୱାରା କି ଏଇ ଟେଷ୍ଟଟି ବହୁତ ବଢ଼େଇ ଦେବ ପକୋଡ଼ିର ଆଉ ତା ସହିତ କୁରମୁରିଆ ହେବାକୁ ବହୁତ ହେଲ୍ପ କରିବ। ତ ଗରମ ତେଲ ଆଉ ଯେଉଁ ସୋରିଷ ଧଳା ରାଶିର ମିଶ୍ରଣକୁ ଭଲ ଭାବରେ ମିକ୍ସ କରି ନେବା। ଟିକେ ତାତିଥିଲା, ତେଣୁକରି ମୁଁ ସ୍ପୁନ୍ ସାହାଯ୍ୟରେ ଏପଟ ସେପଟ କରିଥିଲି। ଏବେ ହାତ ସାହାଯ୍ୟରେ ତାକୁ ଚକଟି ଗୋଟେ ଡୋ ବନେଇ ନେବି। ଏଇ ରେସିପି ବନେଇବାକୁ ବହୁତ ଇଜି, କମ୍ ସମୟରେ ହେଇଯିବ, ଘରେ ଥିବା ସାମଗ୍ରୀରେ ମଧ୍ୟ ହେଇଯିବ ଆଉ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ ଏଇ ରେସିପି। ଏବେ ଆମେ କ'ଣ କରିବା, ଫ୍ରାଏ କରିବା ବେଳେ ଗୋଟେ ଧ୍ୟାନ ରଖିବେ, ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ହିଁ ଗରମ କରିବେ, ଜମା ବି ଲୋ କି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ ନାହିଁ। ଆଉ ତେଲ ପୁରା କଡ଼ମଡ଼ିଆ ହେଇ ତାତିଲା ପରେ ହିଁ ଆପଣ ଏଥିରେ ପକୋଡ଼ି ଗୁଡ଼ାକୁ ସବୁ ଛାଣିବେ। କିନ୍ତୁ ପକୋଡ଼ିର କୌଣସି ସେପ୍ ଦେବା ଦରକାର ନାହିଁ, ହାତରେ ଆଣି ବାସ୍ ତେଲ କଡ଼େଇରେ ଆପଣ ଟାପ୍ କରି ପକାଇବେ। ଜମା ବି ଏଠି ସେପ୍ର ଆବଶ୍ୟକ ନାହିଁ, କାହିଁକିନା ଏ ଅଟୋମେଟିକାଲି ବାଇଣ୍ଡିଂ ହେଲା ପରେ ଅଟୋମେଟିକାଲି ଗୋଟେ ଭାଜି ଭାଜି ଟାଇପ୍ର ହେଇ ଆସିବ। ତ ଛାଣିଲା ବେଳେ ସବୁବେଳେ ଧ୍ୟାନ ରଖିବେ, ହାଇ ଫ୍ଲେମ୍ରେ ହିଁ ଛାଣିବେ, ଜମା ବି ମିଡ଼ିୟମ୍ କି ଲୋ କରିବେ ନାହିଁ। ଆଉ ତେଲ କଡ଼େଇରେ ଚୁଡ଼ାର ମିଶ୍ରଣକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସ୍ପାଚୁଲାକୁ ଜମା ବି ମାରିବେ ନାହିଁ। ଯଦି ସ୍ପାଚୁଲାର ମାରନ୍ତି, ପକୁଡ଼ି ଗୁଡ଼ିକ ସେପ୍ରେ ଆସିବେ ନାହିଁ, ସବୁ ଗଡ଼ି ଗଡ଼ି ହେଇଯିବ। ତ ଟିକିଏ ସମୟ ଅପେକ୍ଷା କରିବେ।
ସେଇ ସମୟ ଭିତରେ ଯେତେବେଳେ ଗୋଟେ ପଟ ସାଇଡ଼୍ ଆମର କୁରମୁରିଆ କଲର୍ ଆସିଯିବ, ଆର ପଟ ସାଇଡ଼୍କୁ ସ୍ପାଚୁଲାରେ ଆପଣ ଓଲଟ ପାଲଟ କରିବେ। ଆଉ ଏହିପରି ଭାବରେ ଓଲଟ ପାଲଟ କରି ପକୋଡ଼ିକୁ ଭଲ ଭାବରେ ଫ୍ରାଏ କରିନେବେ, ଯାହାଦ୍ୱାରା କି ଆପଣ ଏହାକୁ କୁରମୁରିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ସନ୍ଧ୍ୟା ସମୟରେ ଏଇ ରେସିପି ଯଦି ବନାନ୍ତି, ଚା ସହିତ ଏଇ ରେସିପି ବଢ଼ିଆ ଜମିଯିବ। ତ ନିଶ୍ଚୟ ଆପଣ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ସବୁ ଟିପ୍ସ ଆଉ ଫଲୋ କରନ୍ତୁ ଟିପ୍ସକୁ। କେଉଁ କେଉଁ ଟିପ୍ସ ନେଇ ଯଦି ଆପଣ ବନାଉଛନ୍ତି କେଉଁ ପ୍ରକାରର ପକୋଡ଼ି, ସେଇ ପ୍ରକାର ପକୋଡ଼ି ଆପଣଙ୍କର ପରଫେକ୍ଟଲି ହେବ। ତ ଏଠି ମୁଁ ଚୁଡ଼ା ପକୋଡ଼ି ବନେଇ ଆପଣମାନଙ୍କୁ ସେୟାର କଲି। ଏଇ ରେସିପିକୁ ଆପଣ ସକାଳେ ମଧ୍ୟ ବନେଇ ପାରିବେ, ବ୍ରେକଫାଷ୍ଟରେ ନେଇପାରିବେ, ଇଭିନିଂରେ ନେଇପାରିବେ, ପିଲାଙ୍କର ଲଞ୍ଚ ବକ୍ସରେ ମଧ୍ୟ ସାଇଡ଼୍ ଡିସ୍ରେ ଆପଣ ଏହାକୁ ଦେଇପାରିବେ। ତ ଭଲ ଭାବରେ ତାକୁ ଫ୍ରାଏ କରିସାରିଲା ପରେ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ଆସି ସାରିଲା ପରେ ଆପଣ ଜାଣିପାରିବେ ଆପଣଙ୍କର ପକୋଡ଼ିଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଥିରେ ଆର ବବଲ୍ ଆସିବା ମଧ୍ୟ କମି ସାରିଲାଣି। ଏବେ ମୁଁ ଆକୁ ଫ୍ରାଏ କରିନେଇଛି ଭଲ ଭାବରେ, ଏବେ ଛାଣି କାଢ଼ି ନେବା। ତ ଦେଖିପାରୁଛନ୍ତି ନା, ପକୋଡ଼ି ଆମକୁ କୌଣସି ସାଇଜ୍ର ବା ସେପ୍ର ପକାଇବା ଦରକାର ନାହିଁ, ସେ ଅଟୋମେଟିକାଲି ଚାରିଆଡ଼େ ସ୍ପ୍ରେଡ଼୍ ହୋଇ ସେପ୍ ଅଟୋମେଟିକାଲି ଆସିଯିବ ଗୋଟେ ଗୋଟେ। ତ ସବୁତକ ଏଇଭଳି ଭାବରେ ମୁଁ ଫ୍ରାଏ କରିନେଇଛି। ଏବେ ମୁଁ ପ୍ଲେଟ୍ରେ ସର୍ଭ କରୁଛି। ତ ଗରମା ଗରମ ପକୋଡ଼ି ତ ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ଆଉ ପକୋଡ଼ି ସହିତ ଯଦି କୌଣସି ପ୍ରକାର ସସ୍ ହେଇଯାଏ ଆହୁରି ମଜା ଲାଗିବ। ଯଦି ସସ୍ ନାହିଁ ଆପଣମାନଙ୍କ ପାଖରେ, ତେବେ ପକୋଡ଼ିରେ ଆପଣ ସ୍ପ୍ରିଙ୍କଲ୍ କରିନେବେ ବିଟ୍ ଲୁଣ ବା କଳା ଲୁଣ, ଆଉ ତା ସହିତ ନେଇଯିବେ କିଛି ଫ୍ରାଏଡ଼୍ କରିଯାଇଥିବା ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା। ଏଇ ଦୁଇଟି ସ୍ୱାଦ ବହୁତ ଭଲ ଭାବରେ ବଢ଼େଇ ନେବ ପକୋଡ଼ିର ଟେଷ୍ଟକୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ଆଉ ଆପଣ ସମସ୍ତେ ସମୟ ଦେଇ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆଜିର ରେସିପି ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍ ନ କରି ଯିବେ ନାହିଁ, ଲାଇକ୍ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।
Audio Jungle.